ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ସର୍ବମଙ୍ଗଳା, ଯାହାକୁ କାକଟପୁର ମଙ୍ଗଳ ଭାବରେ ଆମେ ଗ୍ରହଣ କରୁଛେ। ଅନେକ ଶକ୍ତିପୀଠରେ ଦେବୀମାନଙ୍କର ପୂଜା ହେଉଥିବା ସ୍ଥଳେ କାକଟପୁର ମଙ୍ଗଳାଙ୍କର ଯେଉଁ ଆବିର୍ଭାବ, କାକଟପୁର ମଙ୍ଗଳାଙ୍କର ଯେଉଁ ପୂଜା ପଦ୍ଧତି ଜଗନ୍ନାଥ ମନ୍ଦିର ସହିତ, ଜଗନ୍ନାଥଙ୍କ ସହିତ କି ସମ୍ପର୍କ ରହିଛି, ଜଗନ୍ନାଥଙ୍କର କିପରି ଭାବରେ ମା ମଙ୍ଗଳାଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଦେଖିବା ଏ ପ୍ରାଚୀ ନଦୀ କୂଳରେ, ପ୍ରାଚୀ ତଟରେ ମା ମଙ୍ଗଳାଙ୍କର କାକଟପୁରରେ, ଯାହାକି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, ଯାହା କାକଟପୁର ମଙ୍ଗଳା ଭାବରେ ପ୍ରଖ୍ୟାତ। ବିଶେଷ ଭାବରେ ଜଗନ୍ନାଥଙ୍କ ସହିତ କ'ଣ ସମ୍ପର୍କ ରହିଛି? ଯେତେବେଳେ ଯଯାତି କେଶରୀଙ୍କର ସମୟ, ସେତେବେଳେ ବାହ୍ୟ ଶତ୍ରୁଙ୍କର ଆକ୍ରମଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ସୋନପୁରରେ କିଛି ବର୍ଷ ଯେଉଁ ଲୁକାୟିତ ଭାବରେ ରଖାଯାଇଥିଲା, ସେଠାରୁ ମହାପ୍ରଭୁଙ୍କୁ ଆଣିବା ପାଇଁ ଯଯାତି କେଶରୀ ବହୁତ ଚେଷ୍ଟା କରିଛନ୍ତି। ଆଉ ଯେତେବେଳେ ଆଣିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାଙ୍କର ସ୍ୱରୂପ ସେତେବେଳେ ମହାପ୍ରଭୁଙ୍କର ର କିଛି ସ୍ୱରୂପ ସେତେ ଭଲ ନଥିଲା। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଲିମ୍ବ ଦାରୁରେ ମହାପ୍ରଭୁଙ୍କର ନିର୍ମାଣ ହେବା ପାଇଁ ସ୍ଥିର ହୋଇଥିଲା, ଯାହାକି ଦାରୁ ବିଗ୍ରହ। ସେତେବେଳେ ବନଜାଗର ପଦ୍ଧତି ରହିଲା। ତେଣୁ ଲିମ୍ବ ଦାରୁ କେଉଁଠାରୁ ଅନ୍ୱେଷଣ ହେବ? ତେଣୁ ସେ ସବୁଆଡ଼େ ଖୋଜା ଚାଲିଲା ଭିତରେ ସେଇ ପ୍ରାଚୀ ନଦୀର ଉପତ୍ୟକାରେ, ପ୍ରାଚୀ ନଦୀର କଡ଼ଭାଗରେ ଅନେକ ଲିମ୍ବ ଦାରୁ ଗୁଡ଼ିକର ଅନ୍ୱେଷଣ କରାଗଲା। ଆଉ ସେତେବେଳେ ସେଇ ଲିମ୍ବ ଦାରୁରେ ମହାପ୍ରଭୁଙ୍କର ସେଇ ନବକଳେବରର ପ୍ରସ୍ତୁତି ଆରମ୍ଭ ହେଲା। ସେତେବେଳେ ସେଇ ନବକଳେବର ମାଧ୍ୟମରେ ସେ ଲିମ୍ବ ଦାରୁକୁ ଆଣି ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ ପାଇଁ ରଖାଗଲା। ଆଉ ସିଏ କାହାର ଆଦେଶରେ ହୋଇଥାଏ ନା ସର୍ବମଙ୍ଗଳାଙ୍କର, ଆଉ ମଙ୍ଗଳାଙ୍କର ଆଦେଶରେ ହୋଇଥାଏ। ତେଣୁ ମଙ୍ଗଳାଙ୍କର ଏଇ ଯେଉଁ ଆଶୀର୍ବାଦ ସ୍ୱରୂପ ଆଦେଶ ପ୍ରାପ୍ତି ହେଲା ପରେ କେଉଁ ଦାରୁରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେବ, ତାଙ୍କ ପାଖରେ ଏହି ସ୍ୱପ୍ନାଦେଶ ହେଇଥାଏ। କିଏ କେଉଁମାନେ ସ୍ୱପ୍ନ କରନ୍ତି, କାହା ମାଧ୍ୟମରେ ହୁଏ ନା ସେବକମାନେ ତାଙ୍କ ପାଖରେ ଯାଇ ସେଇ ଦେଉଳି ମଠ ପାଖରେ ପ୍ରାର୍ଥନା କରନ୍ତି, ଅଧିଆ ପଡ଼ନ୍ତି, ଆଉ ଉପବାସ କରନ୍ତି, ବ୍ରତ କରନ୍ତି ଏବଂ ତାଙ୍କୁ ସ୍ୱପ୍ନାଦେଶ ହୁଏ ଯେ ଏହି ସ୍ଥାନରେ ଦାରୁ ବିଗ୍ରହ ରହିଛନ୍ତି। ଏ ତ ଗୋଟିଏ କଥା। ତେଣୁ ମଙ୍ଗଳାଙ୍କର ଯେତେବେଳେ ଏ ହେଉଛି ସମୁଦ୍ରର ପରିବେଶ ଥାଏ, କାକଟପୁର ସହ ସବୁଆଡ଼େ ସମୁଦ୍ର ଥାଏ, ଜଳାର୍ଣ୍ଣବ ଥାଏ। ସମୟକ୍ରମେ ପ୍ରାଚୀ ନଦୀ ଏବଂ ସମୁଦ୍ରର ଯେତେବେଳେ ପ୍ରାଚୀ ନଦୀରେ ଏକ ବନ୍ୟା ଆସି ମହାପ୍ରଭୁ ମଙ୍ଗଳାଙ୍କର ସେଇ ସ୍ୱରୂପ, ମଙ୍ଗଳାଙ୍କର ମନ୍ଦିରର ଅସ୍ତିତ୍ୱକୁ ନେଇ ପ୍ରାଚୀ ନଦୀ ଭିତରେ ରହିଯାଇଛନ୍ତି। ତାଙ୍କୁ ଖୋଜା ଚାଲିଛି ଯେ ମଙ୍ଗଳାଙ୍କର ପ୍ରତିମୂର୍ତ୍ତି କାହାନ୍ତି, ମଙ୍ଗଳା କେଉଁଠିକି ଗଲେ। ସେତେବେଳେ ଦୁଇ ଜଣ ତାନ୍ତ୍ରିକ ହେଉଛନ୍ତି ହଟ ଆଉ ବଟ ଦୀକ୍ଷିତି ନାମକ ଦୁଇ ଜଣ ତାନ୍ତ୍ରିକ ମାଧ୍ୟମରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ପ୍ରାଚୀ ନଦୀରେ ମା ମଙ୍ଗଳାଙ୍କର ଆବିର୍ଭାବ ହୋଇଛନ୍ତି। ଆଉ ସେଠି ତାଙ୍କର ଇଷ୍ଟଦେବୀ କଟକେଇ, କାକଟପୁର ଅନୁସାରେ କଟକେଇ ଯେଉଁ କକଟେଇ ଦେବୀଙ୍କର ଆରାଧ୍ୟ ଦେବତା ଗ୍ରାମଦେବୀ ଭାବରେ ବିରାଜମାନ କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ସେ ପ୍ରାଚୀ ନଦୀରୁ ସେ ଖୋଜିବାକୁ ଲାଗିଲେ ମଙ୍ଗଳାଙ୍କର। ମଙ୍ଗଳାଙ୍କର ଯେତେବେଳେ କୌଣସି ସତ୍ତା ମିଳିଲା ନାହିଁ, ସେତେବେଳେ ଦୁଇ ଜଣ ସେବକ ସେଇ ହଟ ଦୀକ୍ଷିତି, ହଟ ଆଉ ବଟ ଦୀକ୍ଷିତି, ଏଇ ଦୁଇ ଜଣ ବହୁତ ଦୁଃଖରେ ଅନୁତାପରେ ନିଜକୁ ଧାସ ଦେବା ପାଇଁ ସେଇ ମଙ୍ଗଳାଙ୍କ ସମ୍ମୁଖରେ, ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ଗୋଟେ ଅଗ୍ନିର ଗାଡ଼ ପ୍ରସ୍ତୁତି କଲେ। ଆଉ ସେଇଥିରେ ଧାସ ଦେବା ପାଇଁ, ନିଜ ଶରୀରକୁ କଷ୍ଟ ଦେବା ପାଇଁ ଚେଷ୍ଟା କଲେ। ଏହିପରି ଚୈତ୍ର ମାସ ହୋଇଥାଏ। ଚୈତ୍ର ମାସ ମଙ୍ଗଳବାର ଗୋଟିଏ ପାଳି ଗଲା, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳିରେ ଯେତେବେଳେ ମଙ୍ଗଳାଙ୍କର ଆବିର୍ଭାବ ନହେଲା, ସେତେବେଳେ ସେ ଗୋଟେ ଅଗ୍ନିର ଗାଡ଼ କରି ସେତେବେଳେ ସେଇଠି ସେ ନିଜକୁ ଧାସ ଦେବା ପାଇଁ ପ୍ରସ୍ତୁତି ହେଲେ। ଆଉ ସେତେବେଳେ ମାଙ୍କର କୃପା ହେଲା ଆଉ କହିଲେ, ମୁଁ ଏଇ ସ୍ଥାନରେ ଅଛି। ସେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ମା ମଙ୍ଗଳାକୁ ଉଦ୍ଧାର କରାଗଲା। ସେଇଦିନ ଠାରୁ ଏଇ ଝାମୁ ଯାତ୍ରାର ପ୍ରଚଳିତ ହେଉଛି। ଆଉ ସବୁ ଭକ୍ତମାନେ, ଯାହାକି ଶାରଳାଙ୍କ ପେଟରେ ଥିବା ପାଟ ଦଣ୍ଡୁଆମାନେ ଆସିଥାନ୍ତି ଓ ଅନେକ ସ୍ଥାନରେ ସେଇ ଦଣ୍ଡୁଆମାନେ ଆସି ସେଇଠି ସେଇ ଚୈତ୍ର ମାସ ମଙ୍ଗଳବାର ଶେଷ ମଙ୍ଗଳବାର ଯେଉଁଠି ରହିଛି, ସେଇଠି ତାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଏଇ ଝାମୁଯାତ୍ରା ସହିତ କ'ଣ ସମ୍ପର୍କ ରହିଛି ନା, ଏଇ ହେଉଛି ତାର ମଙ୍ଗଳାଙ୍କର ଆବିର୍ଭାବ ପାଇଁ ଯେଉଁ ଭକ୍ତମାନେ ସମର୍ପିତ ହେଇଥିଲେ, ସେ ପ୍ରାଚୀ ନଦୀରୁ, ଯେଉଁ ପ୍ରାଚୀ ନଦୀର ଭିତରେ ଜଳାର୍ଣ୍ଣବ ଭିତରେ ଥିଲେ, ତାଙ୍କୁ ବାହାର କରାଯାଇଥିଲା ଆଉ ତାଙ୍କୁ ସେଇଠୁ ଆବିର୍ଭାବ କରାଯାଇଥିଲା। ତେଣୁ ସେଇ ଦିନକୁ ସେଇ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଏଇ ଦଣ୍ଡ ଯାତ୍ରା ବା ଏଇ ଝାମୁ ଯାତ୍ରାର ବ୍ୟବସ୍ଥା ରହିଛି। ତତ୍ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମଙ୍ଗଳାଙ୍କର ଅନେକ ସମ୍ପର୍କ ରହିଛି। ଯେପରି ଭାବରେ କୁହାଯାଏ, ଯେତେବେଳେ ନବକଳେବର ହୁଏ, ତାର ଅବ୍ୟବାହିତ ପୂର୍ବରୁ 43 ଦିନ ପୂର୍ବରୁ ସେ ବନଯାଗ ହୁଏ। କେଉଁଠି ସୃଷ୍ଟି ହୁଏ, କେଉଁ ଜାଗାରେ ଦାରୁ ବିଗ୍ରହ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସେଇ ସେବକମାନେ, ଦୈତାପତି ସେବକମାନେ ସେଇଠାରେ ଯାଇ ଅବସ୍ଥିତ ହୁଅନ୍ତି। ସେ ମଠର ନାମ ହେଉଛି ଦେଉଳି ମଠ, ଯେଉଁଠିକି ସର୍ବମଙ୍ଗଳା ବା ଙ୍କର ଆରାଧ୍ୟ ସେ ଗ୍ରାମର ଗ୍ରାମ ଦେବୀ ସେଇଠାରେ ପୂଜା ପାଉଥିଲେ। ତେଣୁ ସେଇ ଦେଉଳି ମଠରେ ସେମାନେ ଅବସ୍ଥାନ କରନ୍ତି। ସେଇ ସ୍ଥାନରେ ବନଯାଗ ଭଳି ଯେପରି ଯଜ୍ଞ ହୁଏ ଓ ପ୍ରଭୁଙ୍କର ମାଙ୍କର ନିର୍ଦ୍ଦେଶ କ୍ରମରେ ଦାରୁ ବିଗ୍ରହଙ୍କୁ ଖୋଜାଯାଏ। ଆଉ ଯେଉଁ ଦାରୁ ବିଗ୍ରହରେ କୌଣସି ମାନେ ଉପଦ୍ରବ ନଥିବ, ତା ତଳେ ସର୍ପ ରହୁଥିବେ, ହୁଙ୍କା ଥିବ, ସାହାଡ଼ା ଗଛ ଥିବ, ଏଇଭଳି ବ୍ୟବସ୍ଥା, ସେ ପକ୍ଷୀ ସେଇଥିରେ କୌଣସି ପଶିବା ପକ୍ଷୀ ବାସ କରୁନଥିବେ, ଏଇଭଳି ଦାରୁ ବିଗ୍ରହର ଅନ୍ୱେଷଣ କରିଥାନ୍ତି। ତେଣୁ ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କ ଅନେକ ସମ୍ପର୍କ ରହିଛି। ଯେପରି ଭାବରେ ଆମେ ଦେଖୁଛେ, ମନ୍ଦିର ମଧ୍ୟରେ ମଧ୍ୟ ସର୍ବମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆଉ ସେହିପରି ବିମଳାଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ମାତୃଶକ୍ତିକୁ ଛାଡ଼ି କୌଣସି ଶକ୍ତିର ତିଷ୍ଠି ରହିପାରିବ ନାହିଁ। ତେଣୁ ଅଷ୍ଟଶକ୍ତି ଯେପରି ଭାବରେ ଜଗନ୍ନାଥ ମନ୍ଦିରକୁ ଅଷ୍ଟଶକ୍ତିର ପରିକ୍ରମା ରହିଛନ୍ତି, ଅଷ୍ଟ ମା ମାନେ ଯେଉଁ ଅଷ୍ଟଶକ୍ତି, ଅଷ୍ଟ ଭୈରବୀଙ୍କର ଅବସ୍ଥାନ ରହିଛନ୍ତି, ସେହିପରି ଭାବରେ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ, ମାଙ୍କର ସମ୍ପର୍କ। ଆଉ ବିଶେଷ ଭାବରେ ଏ ମଙ୍ଗଳବାରର ଯେଉଁ ଶେଷ ମଙ୍ଗଳବାର, ଯେଉଁ ଚୈତ୍ରୀ ପର୍ବ, ଏଇ ଚୈତ୍ର ମାସ ହେଇଥିବାରୁ ଆକୁ ଚୈତି ପର୍ବ କୁହାଯାଏ ଏବଂ ଝାମୁ ଯାତ୍ରା କୁହାଯାଏ ଏବଂ ପଣା ସଂକ୍ରାନ୍ତିରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ବିଶେଷ ଭାବରେ ମଙ୍ଗଳାଙ୍କର ଜଗନ୍ନାଥଙ୍କ ସହିତ ଅନେକ ସମ୍ପର୍କ ରହିଛି। ତତ୍ସହିତ ଏଇ ଝାମୁ ଯାତ୍ରାର ଏକ ବିଶେଷ ମହାନତ୍ୱ ମଧ୍ୟ ପ୍ରତିପାଦନ ହୁଏ। ଗ୍ରାମ ଗହଳି ମାନଙ୍କରେ ମାଙ୍କର ଯେଉଁ ଗୋଟେ ଦଣ୍ଡରେ, ଗୋଟେ ଯାହାକି କୁହାଯାଏ କାଠରେ ତାଙ୍କୁ ଆବିର୍ଭାବ କରାଯାଏ, ଆଉ ସେ କାଠରକୁ ଫୁଲ, ଚନ୍ଦନ ଏବଂ ପୁଷ୍ପରାଜ ଦ୍ୱାରା ତାଙ୍କୁ ବ୍ୟବସ୍ଥା କରି ସେଥିରେ ମାଙ୍କୁ ଆବାହନ କରାଯାଏ ଏବଂ ଦଣ୍ଡୁଆମାନେ, ପାଟ ଦଣ୍ଡୁଆମାନେ ଶାରଳାଙ୍କ ପୀଠରୁ, ମଙ୍ଗଳାଙ୍କ ପୀଠରୁ ସବୁ ପାଟ ଦଣ୍ଡୁଆମାନେ ସେଠାରେ ଏକତ୍ରିତ ହୋଇ ଏ ମଙ୍ଗଳବାର ଦିନ ଝାମୁ ଯାତ୍ରାକୁ କରିଥାନ୍ତି। ଏଇ ଶେଷ ମଙ୍ଗଳବାର, ଯାହାକି ଚାରିପାଳିର ଅନ୍ତ ସମୟରେ ଏଇ ଝାମୁ ଯାତ୍ରା ଏକ ମାନେ ନିଜ ଶରୀରକୁ ଭକ୍ତମାନଙ୍କର ମନସ୍କାମନାକୁ ଶରୀରକୁ କଷ୍ଟ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମାଙ୍କ ପାଖରେ କୃପା ଭିକ୍ଷା କରନ୍ତି ଜଗତର ମଙ୍ଗଳ କାମନା କରିବା ପାଇଁ। ତେଣୁ ଝାମୁ ଯାତ୍ରା ଏକ ମଙ୍ଗଳାଙ୍କର ପ୍ରମୁଖ ଯାତ୍ରା ଭାବରେ ଗ୍ରହଣ କରାଯାଇଛି।